Hi friends, welcome to my YouTube channel Madhu's Pakshala. ଆଜି ଆମେ ବିନା ପିଆଜ ରସୁଣରେ ଡାଲମା ତିଆରି କରିବା। ଆସନ୍ତୁ ଦେଖିନେବା ଡାଲମା ତିଆରି ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ। ବର୍ତ୍ତମାନ ମୁଁ କିଛି ପରିବାକୁ ଭଲ ଭାବରେ ଏଇ ସାଇଜ୍ରେ କାଟି ନେଇଛି ଏବଂ ଏହାକୁ ଭଲ ଭାବରେ ଧୋଇ ଦେଇଛି। ଏଥିରେ ମୁଁ ଗୋଟା କଞ୍ଚା ଲଙ୍କା ପକାଇ ନେଇଛି, ଏହାଦ୍ୱାରା ଡାଲମାର ବାସ୍ନା ବହୁତ ଭଲ ଆସିଥାଏ। ଏହାପରେ ମୁଁ କିଛି ହରଡ଼ ଡାଲି ନେଇ ଏହାକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ମୁଁ ଦୁଇଟି ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ଆଉ ଗୋଟେ ଟମାଟୋକୁ ଏଇ ସାଇଜ୍ରେ କାଟି ନେଇଛି ଏବଂ କିଛି ଅଦାକୁ ଭଲ ଭାବରେ ଛେଚି ନେଇଛି। ବର୍ତ୍ତମାନ ମୁଁ ଡାଲମା ପାଇଁକି କାଟି ରଖିଥିବା ପରିବାକୁ ପ୍ରେସର କୁକର୍ରେ ନେଇ ନେଇଛି ଏବଂ ଧୋଇ ରଖିଥିବା ଡାଲିକୁ ନେଇ ନେଇ ଏଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ଏହାପରେ ମୁଁ କିଛି ଲୁଣ ଆଉ କିଛି ହଳଦୀ ଦେଇ ପ୍ରେସର କୁକର୍ ବନ୍ଦ କରି ଏହାକୁ ମୁଁ ଗୋଟେ ସିଟି ମାରିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛି। ଏହା ବଦଳରେ ଆପଣ ଘିଅ ବି ନେଇପାରିବେ। ଏହାପରେ ମୁଁ କିଛି ଗୋଟା ଜିରା, ଶୁଖିଲା ଲଙ୍କା ଦୁଇଟି ଏବଂ ତେଜପତ୍ର ଦୁଇଟି ଆଉ ଛେଚି ରଖିଥିବା ଅଦାକୁ ପକାଇ ନେଇ ଭଲ ଭାବରେ କଷି ନେଇଛି। କିଛି ସମୟ କଷି ସାରିବା ପରେ କାଟି ରଖିଥିବା ଟମାଟୋକୁ ମୁଁ ଏଥିରେ ପକାଇ ନେଇ ଭଲ ଭାବରେ ମିକ୍ସ କରିନେଇଛି। ଟମାଟୋକୁ ମୁଁ ଏଠି କିଛି ସମୟ କଷିଲା ପରେ ଏଥିରେ କିଛି ତରକାରୀ ମସଲା ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେଇ ଭଲ ଭାବରେ ଏହାକୁ ମିକ୍ସ କରିନେଇଛି। ଏହାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ପ୍ରେସର କୁକର୍ରେ ରଖିଥିବା ଡାଲମାକୁ ଏଥିରେ ପକାଇ ନେଇଛି। ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଭଲ ଭାବରେ ମୁଁ ଏହାକୁ ଗୋଳେଇ ନେଇଛି। ଦେଖନ୍ତୁ, ଡାଲମା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ। ନିଶ୍ଚିତ ଥରେ ଆପଣ ଘରେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ଡାଲମା କରିଛି ମୁଁ, ଆପଣ ବି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଠି ଆମର ଡାଲମା ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ଡାଲମା ଉପରେ ଅଳ୍ପ କିଛି ଜିରା ଗୁଣ୍ଡ ପକାଇ ନେଇଛି। ଏବେ ଆମର ଡାଲମା ତିଆରି ହେଇଗଲା। ଆପଣ ନିଶ୍ଚିତ ଥରେ ଘରେ ତିଆରି କରନ୍ତୁ ଆଉ କିପରି ଲାଗୁଛି କମେଣ୍ଟ କରି କୁହନ୍ତୁ। Thank you for watching my video. Please subscribe my YouTube channel.